Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜିଏପିଜି ଡିପାର୍ଟମେଣ୍ଟର ଗୋଟେ ବଡ଼ ନୋଟିସ୍ ଆସିଛି, ଯେଉଁ ନୋଟିସ୍ ଅନୁସାରେ ଆପଣମାନେ ଦେଖିପାରିବେ, ଓଡ଼ିଶାର ଚିଫ୍ ସେକ୍ରେଟାରୀ ଆପଣମାନଙ୍କର ଚେଞ୍ଜ ହେଇଯିବେ ଆପଣମାନଙ୍କର 1 ତାରିଖରୁ, ଯେହେତୁ ଆପଣଙ୍କର ମନୋଜ ଆହୁଜା ସାର୍ ଯିଏ ରିଟାୟାର୍ଡ଼ କରୁଛନ୍ତି। ଚାଲ ଦେଖିବା, ଚାଲନ୍ତୁ କ'ଣ ଅଛି। ଆଉ ତାପରେ ଯିଏ ବି ଆସୁଛନ୍ତି ତାଙ୍କ ବିଷୟରେ ଟିକେ ଦେଖିବା, ଆଉ ସେ ତାଙ୍କର କେମିତି କ'ଣ ରହୁଛି ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ସେଟା ମଧ୍ୟ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଜିଏପିଜି ଡିପାର୍ଟମେଣ୍ଟର ଚିଠି 24 ଡିସେମ୍ବରର, ମାନେ ଏବେକା ଚିଠି ଯେଉଁଟା। ଦେଖନ୍ତୁ, letter number 44041। IAS ଯିଏ ରହିଲେ ଶ୍ରୀମତୀ ଅନୁ ଗର୍ଗ IAS RR ଆପଣଙ୍କର ଏକାଲବେର, ଯେଉଁ DC cum SCS and Secretary to the Government, Planning and Convergence Department, with additional charge of Additional Secretary to Government, Water Resource Department, is appointed as Chief Secretary of Odisha and Secretary to the Government and General Administration and Public Grievance Department vice ଆପଣମାନଙ୍କର ଶ୍ରୀ ମନୋଜ ଆହୁଜା ଯିଏ ରହିଲେ ଆପଣମାନଙ୍କର IAS retired on 31/12/2025। ଯେହେତୁ ଆପଣମାନଙ୍କର ଯିଏ ଅନଗୋଇଂ ଆପଣଙ୍କର ଅଛନ୍ତି, ଯିଏ ଆପଣଙ୍କର ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା ସାର୍ ରିଟାୟାର୍ଡ଼ କରୁଛନ୍ତି, ତେଣୁ ଯେହେତୁ ରିଟାୟାର୍ଡ଼ କରୁଛନ୍ତି, ଶ୍ରୀମତୀ ଅନୁ ଗର୍ଗ ଯିଏ ରହିଲେ, ମ୍ୟାଡ଼ାମ୍ ଯିଏ ରହିଲେ, ତାଙ୍କୁ ଆପଣଙ୍କର ଯେଉଁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଥିଲେ, ତାଙ୍କୁ ଆପଣଙ୍କର ଚିଫ୍ ସେକ୍ରେଟାରୀ ହିସାବରେ ତାଙ୍କୁ ଆପଣଙ୍କର ଆପଏଣ୍ଟେଡ଼ କରାଯାଉଅଛି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଅପଡ଼େଟ୍, ଯେଉଁଥିରେ କି ଆପଣମାନେ ଦେଖିପାରିବେ ଯେଉଁ ମ୍ୟାଡ଼ାମ୍ ଯିଏ ରହିଲେ ତାଙ୍କର କେମିତି ତାଙ୍କର ମନୋଭାବ ରହିବ ବା ଏଜୁକେସନ୍ ଡିପାର୍ଟମେଣ୍ଟ ପ୍ରତି। ଯେହେତୁ ଏଜୁକେସନାଲ୍ ଇନଫର୍ମେସନ୍ ପ୍ରତି ଆମେ ଆଲୋଚନା କରୁଛନ୍ତି, କେମିତି ବିଭିନ୍ନ ସମସ୍ୟା ରହୁଛି ଟିଚରମାନଙ୍କର ବା ସ୍କୁଲରେ ମଧ୍ୟ ବିଭିନ୍ନ ସମସ୍ୟା ରହୁଛି, ସେ ସମସ୍ୟା କେମିତି ସମାଧାନ ହୋଇପାରିବ ଆଉ କେମିତି ଆପଣମାନଙ୍କର ଟିଚରମାନେ ଯେମିତି ରାଜରାସ୍ତାରେ ନ ବସିବେ। ଯେହେତୁ ମ୍ୟାଡ଼ାମ୍ ଜଣେ ଲେଡ଼ିସ୍ ଅଛନ୍ତି ମ୍ୟାଡ଼ାମ୍, ତେଣୁ ସେ ଟିଚରମାନଙ୍କର ଆପଣଙ୍କର ପ୍ରୋବ୍ଲେମ୍, ତା ସହିତ ଆପଣମାନଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟର ବହୁତ ସାରା ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ପ୍ରତି ସତଚେଷ୍ଟିତ ରହିବେ ଆଉ କେମିତି ସେ ପ୍ରୋବ୍ଲେମ୍କୁ ସଲ୍ଭ କରାଯାଇପାରିବ, ନିହାତି ମ୍ୟାଡ଼ାମ୍ ସେମାନଙ୍କର ଇନସାଇଟ୍, ସେମାନଙ୍କ ଭିଜନ୍, ସେମାନଙ୍କ ନଲେଜ୍, ତାଙ୍କ ନଲେଜ୍ ଦ୍ୱାରା ଏଇ ଜିନିଷଟା କ୍ଲିୟର କରିପାରିବେ। ଦେଖନ୍ତୁ, କପି ଫରୱାର୍ଡ଼ ହେଇଛି Establishment Officer, Government Department and Personnel Training, North Block, Delhi, Career Management Division, ଆପଣଙ୍କ Department of Personnel Training, North Block, Delhi। ତା ସହିତ କପି ଫରୱାର୍ଡ଼ ହେଇଛି ଡାଇରେକ୍ଟର ପ୍ରିଣ୍ଟିଂ, ଆପଣଙ୍କ ପବ୍ଲିକେସନ୍ ଅଫ୍ ଓଡ଼ିଶା ଗେଜେଟ୍। ତା ସହିତ କପି ଫରୱାର୍ଡ଼ ହେଇଛି ସବୁ ଡିପାର୍ଟମେଣ୍ଟକୁ, ଯେମିତି ଆମର ଓଡ଼ିଶା ଭୁବନେଶ୍ୱର, all department of the government, all heads of the department, all PSU, all administrator, KBK Koraput, member of revenue and ଯେମିତି ରହିଲେ। ତା ସହିତ ଆପଣ ଦେଖିପାରିବେ, ତାଙ୍କର ଫଟୋ ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ଯେଉଁଟାକି ତାଙ୍କ ମ୍ୟାଡ଼ାମଙ୍କ ଫଟୋ ମଧ୍ୟ ଅଛି। ତ ମ୍ୟାଡ଼ାମ୍ ଯେଉଁଟାକି ସେମାନେ ନିଶ୍ଚିତ ଏଥିରେ କିଛି ବୈପ୍ଳବିକ ପରିବର୍ତ୍ତନ ରହିବ, ଯେହେତୁ ମ୍ୟାଡ଼ାମ୍ ଜଣେ ଅଛନ୍ତି IAS ହେଲେ ଗୋଟେ ସେକେଣ୍ଡ ବ୍ୟାଚ୍ର, ତେଣୁ ସେମାନଙ୍କ ସେ ନିଜର ଇନସାଇଟ୍ଟା ନିଶ୍ଚିତ ଓଡ଼ିଶାକୁ ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ଯେଉଁ ଭିଜନ୍ ଅଛି 2030, ଆଉ ଟିଚରମାନେ ଯେମିତି ସେମାନଙ୍କର ରେସ୍ପେକ୍ଟ, ସେମାନଙ୍କର ଡିଗ୍ନିଟିଟା ପାଇପାରିବେ, ସେ ପ୍ରତି ସେ ନିଶ୍ଚିତ ଧ୍ୟାନ ଦେବେ। ଏଇଟା ଥିଲା ଆଜିକାର ଅପଡ଼େଟ୍। ଏଇ ପଜିଟିଭ୍ ଭାଇବ୍ ସହିତ ରହିବା। ତେଣୁ ଦେଖିବା ଆଗକୁ ମ୍ୟାଡ଼ାମ୍ କ'ଣ କ'ଣ ଷ୍ଟେପ୍ ନେଉଛନ୍ତି ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଯାହାଦ୍ୱାରା କି ଓଡ଼ିଶାର ନିଶ୍ଚିତ ଡେଭଲପମେଣ୍ଟ ହେଇପାରିବ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।